ଓଡ଼ିଶାରେ ମୋତେ କାହିଁ ମନେ ପଡ଼ୁନି ଏ ଯାବତ 10-15 ବର୍ଷ ହେଲାଣି ଗୋଟେ କମର୍ସିଆଲ ଫର୍ମାଟ୍ରେ ଗୋଟେ ଫିଲ୍ମ ପ୍ରେଜେଣ୍ଟ ହେଇଥିବ। ମୁଁ ବି ସେୟା କହିବାକୁ ଚାହେଁ, ଆମେ ୱେବ୍ ସିରିଜ୍ରେ ଦେଖୁଛୁ, ରାମଗୋପାଳ ବର୍ମା ଫିଲ୍ମ ଦେଖିଛୁ, ହିନ୍ଦୀରେ ଦେଖିଛୁ। ବୋଧହୁଏ ବହୁତ ବର୍ଷ ପରେ କିମ୍ବା ପ୍ରଥମ ଥର ଅଲିଉଡ଼ରେ ଗୋଟେ without an apology, without any commercial trappings ଗୋଟେ ସସ୍ପେନ୍ସ ମର୍ଡର ଥ୍ରିଲର, ମାନେ ଗୋଟେ ଆପାର୍ଟମେଣ୍ଟ ଭିତରେ ମର୍ଡର ହେଉଛି। ଏଇଟା ଆମର ବହୁତ ଶୁଣିଥିବେ, ଇତ୍ତଫାକ ଫିଲ୍ମ ହେଇଥିବ, କ'ଣ ହେଇଥିବ, ବଟ୍ ଓଡ଼ିଶାରେ ମୋତେ କାହିଁ ମନେ ପଡ଼ୁନି ଏ ଯାବତ 10-15 ବର୍ଷ ହେଲାଣି ଗୋଟେ କମର୍ସିଆଲ ଫର୍ମାଟ୍ରେ ଗୋଟେ ଫିଲ୍ମ ପ୍ରେଜେଣ୍ଟ ହେଇଥିବ। ସେଥିପାଇଁ ବହୁତ କ୍ରେଡ଼ିଟ୍ ଦେବି ଅଶ୍ୱିନକୁ, ରାଗିଣୀଙ୍କୁ ଏବଂ ତାଙ୍କ ହଜବେଣ୍ଡ ଶଙ୍କର ଭାଇଙ୍କୁ, ଆଉ DOP ଯିଏ ଅଛନ୍ତି ପ୍ରତାପ ବାବୁ। ପରଫର୍ମାନ୍ସେସ୍ ରାଗିଣୀ is brilliant. ଗୋଟେ ବ୍ରିଜ୍ ସିନ୍ ଦେଇଛନ୍ତି, ୱାନ୍ ଟେକ୍ ଆର୍ଟିଷ୍ଟ, ସେ ବଢ଼ିଆ କରିଛନ୍ତି। ସବୁ ଗ୍ରିପିଂ, ଇମୋସନାଲ୍। ସୋ ଇଣ୍ଟରଭାଲ୍ ତ ଏମିତି ଯାଉଛି, ମାନେ ପଶିଲା ମାତ୍ରେ ସରିଯାଉଛି, ତାପରେ ସେକେଣ୍ଡ ହାଫ୍ରୁ ଆହୁରି ବିଲ୍ଟଅପ୍ ଇଏ ହେଇଯାଉଛି। ଭେରି ଭେରି ଗୁଡ୍ ଆଟେମ୍ପ୍ଟ ଆଜ୍ଞା।
ଓଡ଼ିଆ ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ, କେମିତି?
ମୁଁ ଏଇଆ କହିବାକୁ ଚାହେଁ ଯେ ଅଶ୍ୱିନ ତ୍ରିପାଠୀ, ଆମ ଭଳିଆ ଯୁବକ ଡିରେକ୍ଟର ଯେଉଁମାନେ, ଆମ ଭଳିଆ ଯେଉଁ କଳାକାରମାନେ ବି, ଆମେମାନେ ସତରେ ବର୍ଷ ଭିତରେ କେତେ ଭିନ୍ନ ଫିଲ୍ମସ୍ ଦେଲୁଣି। ଦମନ ଦେଲୁ, ପ୍ରତୀକ୍ଷା ଦେଲୁ, ଡେଲିଭରି ବୟ ଦେଇଛୁ, ଫାଲ୍ଗୁନ ଚୈତ୍ର, ଡଟ୍ ପେନ୍, ଏବେ ଦେଖନ୍ତୁ ଡିଅର୍ ପୁରୁଷ ଗୋଟେ କମେଡ଼ି ଫିଲ୍ମ, ତାପରେ ଏଇଟା ତ ଭିନ୍ନ ଚରିତ୍ରର ଫିଲ୍ମସ୍ ହେଉଛି। ଆଉ ମୁଁ ଆଶା କରୁଛି ଅଡ଼ିଏନ୍ସରେ ଆଦୃତ ହେଲେ ନିଶ୍ଚୟ ସଫଳ ହେବ। ତ different kinds of cinema are most welcome. Thank you.
ଏତିକି କହିବି, ଅଶ୍ୱିନ ଭାଇ ଯେ ଆମ ଯୁବପିଢ଼ି ପାଇଁ ଜଣେ ଉଦାହରଣ ସ୍ୱରୂପ, ଇନ୍ସପାୟାର, ଯେ ସେ ଯେକୌଣସି ଚଳଚ୍ଚିତ୍ର କଲେ। ମୁଁ ତାଙ୍କର ଆ ପୂର୍ବରୁ ମଧ୍ୟ ଦୁର୍ଗତି ନାଶିନୀ ଆସିଥିଲି, ଦୁର୍ଗତି ନାଶିନୀ 2 ମଧ୍ୟ ଦେଖିବାକୁ ଆସିଥିଲି। ସେ ସବୁବେଳେ ଗୋଟେ କୌଣସି ନା କୌଣସି, ମୁଁ ଯେମିତି ଭାବୁଛି ଅଶ୍ୱିନୀ ଭାଇକି ବୋଧହୁଏ ଯଦି ପୋଲିସ ଡିପାର୍ଟମେଣ୍ଟରେ କୌଣସି ଚାକିରି ଅଶ୍ୱିନୀ ଭାଇ କରିଥାନ୍ତେ ଭଲ ହେଇଥାନ୍ତା। କାରଣ ସିଏ ଇନଭେଷ୍ଟିଗେସନରେ ଯେ ଏତେ ଯେ ପ୍ରବୀଣ, ସେ ସବୁବେଳେ ଖାଲି ତାଙ୍କର ପୋଲିସ ଡିପାର୍ଟମେଣ୍ଟରେ ଯେକୌଣସି ମୁଭି ଆସୁଛି ଆସୁଛି, ଆଉ ତାକୁ ସେ ଏମିତି ପ୍ରକାର ବନାଉଛନ୍ତି, ଆପଣ ଶେଷ ପର୍ଯ୍ୟନ୍ତ ଉଠିକି ଯାଇପାରିବେନି ଆଉ ଶେଷ ପର୍ଯ୍ୟନ୍ତ ମଧ୍ୟ ଖୋଜିକି ପାଇପାରିବେନି। ସେ ଯେ ଗୋଟେ କହିଥିଲେ ଯେ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିବେ ଯେ କିଏ ମର୍ଡ଼ରର ଖୋଜିକି କାଢ଼ିବେ, ସେଇଟା କେହି ମଧ୍ୟ କାଢ଼ିପାରିନଥିଲେ। ତେଣୁ ଆମେ ବହୁତ ସୁନ୍ଦର ଭାବରେ ଦେଖୁଛୁ ଯେ ଫିଲ୍ମଟା ନାଁ ରହିଛି ଶାନ୍ତି ଆପାର୍ଟମେଣ୍ଟ। ଗୋଟେ ଆପାର୍ଟମେଣ୍ଟର କାହାଣୀ ରହିଛି ଆଉ ସେ ଆପାର୍ଟମେଣ୍ଟ ଭିତରେ କେମିତି ଗୋଟେ ମର୍ଡ଼ର ହେଇଛି ସେଇଟା ରହିଛି। ପୁରା ସସ୍ପେନ୍ସ ବାଲା, ଯେ ଶେଷ ସମୟରେ ଯେଉଁ ଗୋଟେ 5 ମିନିଟ୍ସ ଅଛି, ତା ଭିତରେ ମଧ୍ୟ ସସ୍ପେନ୍ସ ରହିଛି। ତେଣୁ ଆମେ ଚାହୁଁଛୁ, ଖାଲି ଆମେ କହିଦେଲେ ହେଇଯିବନି, ସମଗ୍ର ଓଡ଼ିଶାବାସୀଙ୍କୁ ମଧ୍ୟ ମୁଁ ଅନୁରୋଧ କରି କହିବି, ଆପଣମାନେ ଆସନ୍ତୁ, ଦେଖନ୍ତୁ, ହଲ୍ରେ ଦେଖନ୍ତୁ। ହଲ୍ରେ ଯାହା ରହିଛି ଚିତ୍ର ତାକୁ କରାଯାଇଛି, ଆପଣ ଦେଖିଲେ ଆହୁରି ଆଗକୁ ଏମିତି ବହୁତ ଚଳଚ୍ଚିତ୍ର ଆସିବ। କାରଣ ଯେକୌଣସି ସମୟରେ ଆପଣମାନେ କହୁଥିଲେ କ'ଣ ମୌଳିକ କାହାଣୀ ଆସୁନି, ତେଣୁ ଏବେ ସମୟ ଆସିଛି, ମୌଳିକ କାହାଣୀ ଆସିଯାଇଛି, କିନ୍ତୁ ଆପଣମାନେ ହଲ୍କୁ ଆସୁନାହାନ୍ତି। ଆପଣମାନେ ହଲ୍କୁ ଆସନ୍ତୁ ଆଉ ସିନେମା ଦେଖନ୍ତୁ। ନିହାତି ଭାବରେ ଆପଣ କହିବେ ଯେ ଆପଣଙ୍କ ପଇସା ଅସୁଲ ହେଇଗଲା।